କରୋନା ଆକ୍ରାନ୍ତ ଶବଦାହକୁ ନେଇ ପ୍ରଶାସନ ହଟହଟା। ଘଟଣାସ୍ଥଳରେ ଉତ୍ତେଜନା, ଅଧିକାରୀଙ୍କୁ ଘେରିଲେ ସ୍ଥାନୀୟ ଲୋକେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସୁନାରୀପୋଷି ଗ୍ରାମରେ କରୋନା ଆକ୍ରାନ୍ତ ବୃଦ୍ଧାଙ୍କ ଶବ ଦାହ କରିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନୀୟ ଶ୍ମଶାନରେ ଦାହ ନ କରିବାକୁ ଜିଦ୍ କରି ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଶବଦାହ କରିବାକୁ ଯାଇଥିବା ବିଡିଓ, ତହସିଲଦାର ଏବଂ ଚିକିତ୍ସା ଅଧିକାରୀଙ୍କୁ ଘେରିଥିଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିବା ହାଣ୍ଡିଫୁଟା ଗ୍ରାମର ଜନୈକ ବୃଦ୍ଧାଙ୍କର କୋଭିଡ ପରୀକ୍ଷା କଲା ପରେ ତାଙ୍କର କୋଭିଡ ପଜିଟିଭ ବାହାରିଥିଲା। ମାତ୍ର ଅଳ୍ପ ସମୟ ପରେ ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କରୋନାରେ ଆକ୍ରାନ୍ତ ବୃଦ୍ଧାଙ୍କ ଶବ ଦାହ କରିବାକୁ ପ୍ରଶାସନ ପକ୍ଷରୁ କେନ୍ଦୁଆଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାରୀପୋଷି ଗ୍ରାମ ନିକଟରେ ଥିବା ଏକ ଜଙ୍ଗଲ ନିକଟକୁ ନିଆଯାଇଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଠେଙ୍ଗାବାଡ଼ି ଧରି ସେଠାରେ ଶବ ନ ପୋଡ଼ିବା ପାଇଁ ଜିଦ୍ ଧରି ଅଧିକାରୀମାନଙ୍କୁ ଘେରାଉ କରି ରଖିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ସହ ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଠେଲାପେଲା ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ?
ମୋର ପାର୍ବତୀ ସୋରେନ। ହଁ।
କ'ଣ ଅଛି, କ'ଣ ଦାବି ଅଛି ଆପଣଙ୍କର, କ'ଣ ହେଇଛି?
ମୁଁ ତ କିଛି ଜାଣିନାହିଁ, ଆଉ ନ ଜାଣିବା ବାବଦରୁ ଏଠି ଡେଡ୍ ବଡ଼ିକୁ ପୋଡ଼ି ଦେଉଛନ୍ତି ବେଳକୁ ଆମକୁ ବି ଭଲ ଲାଗୁନ। ଆଉ ଗାଁ ଚାରି କୋଣ ସବୁଆଡ଼େ ଗାଁ ଅଛି। ଗାଁ ଥିବାର ଆଉ ସେ ଚାରି କୋଣର ଯଦି ଏଠି ଡେଡ୍ ବଡ଼ି ସେ ରୋଗ ଗୁଡ଼ା ଏଠି ଯଦି ପୋଡ଼ମେ ହେଲେ ଆମକୁ ଭଲ ଲାଗୁନଥିବା ବେଳକୁ ଆମେ ଏଇଆ କହୁଛୁ। ଏଠି ଦାବି ଏଠି ଆଉ ଆମର ଏଠି ପୋଡ଼ତେ ପାଇଁ କରିବ ନାହିଁ ଆଜ୍ଞା।
କ'ଣ ଦାବି ରହିଛି ତମର?
ଯେହେତୁ ଆପଣଙ୍କର ଗାଇଡ଼ଲାଇନ୍ ଆମେ ଫଲୋ କରୁଛୁ, ଆଉ ଆପଣମାନେ ତ ଆପଣ ଗାଇଡ଼ଲାଇନ୍କୁ ଭାଙ୍ଗି ଦେଇକି ପୁଣି ଆମ ପାଖକୁ ହିଁ କରୋନାର ଇଏର ମୃତଦେହକୁ ଆଣିକି ଆମ ଗାଁରେ ପୁଣି ଆମ ବିଲ ପାଖ।
ଆପଣ ପରିଚୟ?
ମୋର ପାର୍ବତୀ ସୋରେନ। ହଁ।
କ'ଣ ଅଛି, କ'ଣ ଦାବି ଅଛି ଆପଣଙ୍କର, କ'ଣ ହେଇଛି?
ମୁଁ ତ କିଛି ଜାଣିନାହିଁ, ଆଉ ନ ଜାଣିବା ବାବଦରୁ ଏଠି ଡେଡ୍ ବଡ଼ିକୁ ପୋଡ଼ି ଦେଉଛନ୍ତି ବେଳକୁ ଆମକୁ ବି ଭଲ ଲାଗୁନ। ଆଉ ଗାଁ ଚାରି କୋଣ ସବୁଆଡ଼େ ଗାଁ ଅଛି। ଗାଁ ଥିବାର ଆଉ ସେ ଚାରି କୋଣର ଯଦି ଏଠି ଡେଡ୍ ବଡ଼ି ସେ ରୋଗ ଗୁଡ଼ା ଏଠି ଯଦି ପୋଡ଼ମେ ହେଲେ ଆମକୁ ଭଲ ଲାଗୁନଥିବା ବେଳକୁ ଆମେ ଏଇଆ କହୁଛୁ। ଏଠି ଦାବି ଏଠି ଆଉ ଆମର ଏଠି ପୋଡ଼ତେ ପାଇଁ କରିବ ନାହିଁ ଆଜ୍ଞା।
କ'ଣ ଦାବି ରହିଛି ତମର?
ଯେହେତୁ ଆପଣଙ୍କର ଗାଇଡ଼ଲାଇନ୍ ଆମେ ଫଲୋ କରୁଛୁ, ଆଉ ଆପଣମାନେ ତ ଆପଣ ଗାଇଡ଼ଲାଇନ୍କୁ ଭାଙ୍ଗି ଦେଇକି ପୁଣି ଆମ ପାଖକୁ ହିଁ କରୋନାର ଇଏର ମୃତଦେହକୁ ଆଣିକି ଆମ ଗାଁରେ ପୁଣି ଆମ ବିଲ ପାଖ।
ଆଉ ସୁନାରୀପୋଷି ଆଜି ଯେଉଁ ଏଠି ଆମର ବ୍ଲକରେ ଯେଉଁ କୋଭିଡ଼ରେ ଜଣେ ପେସେଣ୍ଟ ମରିଲେ, ସିଏ ତାକୁ ଆଣିକି ଏଇ ଆମ ଗାଁରେ ପୋଡ଼ୁଛନ୍ତି। ବର୍ତ୍ତମାନ ଆମର ଦାବି ହେଉଛି, ଏଠି ଯଦି ପୋଡ଼ିବେ, ଆମେ ତ ସାର୍ ଆଦିବାସୀ ଲୋକ, ଆମର ଜଙ୍ଗଲ ସାଙ୍ଗରେ ସବୁବେଳେ ଆମେ ଯିବା ଆସିବା କରୁଛୁ, ଜଙ୍ଗଲକୁ ଆସୁଛୁ, କାଠ ଶୁଖିଲା କାଠ ହଉ କି ଅଲଗା ପତ୍ର ତୁର୍ତେ ହଉ, ତାମାନେ ଆମେ ଏଇ ଜାଗା ଦେଇକିନି ଯିବା ଆସିବାଟା କରୁଛୁ। ସେ ଯିବା ଆସିବା ଆମର ଦାବି ରହୁଛି ଯେ ଏଇ ଯେଉଁ ପେସେଣ୍ଟକୁ ଆଣିଥିଲେ ତାକୁ ନେଇଯାଆନ୍ତୁ, ଆଉ ଏଠି କେବେ ବି ଆଉ ସେଇ ପେସେଣ୍ଟକୁ ଆଣିବେ ନାହିଁ, ଆଉ କେବେ ବି ଏଠି ପୋଡ଼ିବେ ନାହିଁ କୋଭିଡ଼ ପେସେଣ୍ଟକୁ। ଏହା ହେଉଛି ଆମର ଦାବି।
ତେବେ ଏହି ବିରୋଧ ପରେ ପ୍ରଶାସନ ଉକ୍ତ ମୃତଦେହକୁ ଅନ୍ୟତ୍ର ନେଇ ଦାହ କରିଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀ, ସକାଳ।